କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବଣିଆପଶି ମିନି ଷ୍ଟାଡିୟମରେ 4 ଦିନ ଧରି ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ତରୁଆ ପଞ୍ଚାୟତ ସରପଞ୍ଚ ବଳରାମ ବେହେରା ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ବାର୍ଷିକ ମା ମଙ୍ଗଳା କପ୍ କ୍ରିକେଟ ବଣିଆପଶିର ଆଜି ଫାଇନାଲରେ ଆମେ ସବୁ ଆସି ପହଞ୍ଚୁ। ଏତେ ବଡ଼ ଆୟୋଜନ କରିଛନ୍ତି ଗ୍ରାମାଞ୍ଚଳରେ, ତ ସମସ୍ତ ସଦସ୍ୟଙ୍କୁ ମୁଁ ସାଧୁବାଦ ଜଣାଇବି ଏଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟ କରିଥିବାରୁ। ରାଜ୍ୟସ୍ତରୀୟ ରଞ୍ଜି ପ୍ଲେୟାର ମାନେ ସବୁ ଆସିଛନ୍ତି। ମ୍ୟାଟ୍ ଉପରେ କର୍କ ବଲ୍ର କ୍ରିକେଟ, ଏଇଟା ଅତି ବଢ଼ିଆ ଖେଳ ଖେଳୁଛି। ଦୁଇ ଟିମ୍ ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ଦର୍ଶକ ବହୁତ ଖଚାଖଚ ଭର୍ତ୍ତି ଅଛନ୍ତି ପୁରା। ତେଣୁ ଗ୍ରାମାଞ୍ଚଳରେ ଏଭଳି କ୍ରିକେଟକୁ ଆୟୋଜନ କରିଥିବାରୁ ମୁଁ ଏ ଯୁବକମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ଯେଉଁ ପ୍ଲେୟାର ସବୁ ଅଛନ୍ତି, ସେ ପ୍ଲେୟାରମାନଙ୍କୁ ଟିକେ ପ୍ରୋତ୍ସାହନ ଦିଆଯାଉ। ଏ ପିଲାମାନେ ଭଲ କ୍ରୀଡ଼ା ନୈପୁଣ୍ୟ ୟାଙ୍କ ପାଖରେ ଅଛି, କିନ୍ତୁ ସ୍କୋପ୍ ଟିକେ ମିଳିଲେ ଏମାନେ ବୋଧେ ରାଜ୍ୟ ପାଇଁ ଖେଳିପାରନ୍ତେ ବା ଆଗକୁ ଟିକେ ଯାଇପାରନ୍ତେ। ଧନ୍ୟବାଦ।
ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।